ରୋହିନ୍ଦା ଗାଁରେ ତ୍ରିନାଲିର ଗୋଟେ ଜେରକ୍ସ କପି ବାହାରିଛି, ପୁରା ପୁରୀ ଦେଖିବା ପାଇଁ ତ୍ରିନାଲି ଭଳିଆ।
ମଲ୍ଲିକ ଅଙ୍କଲ, ତମେ ବି ନା ତ ପକ୍କା କାଲି ରାତିର ଫିଲ୍ମ ଦେଖୁଥିଲ ନାଇଁ? ଆଉ ସେ ଫିଲ୍ମର ଭୂତ ନା ଏଯାଏଁ ତମ ମୁଣ୍ଡରୁ ଯାଇନି। ଗୋଟେ ମୁହଁ ଭଳି ଦି ଜଣ ଲୋକ କେମିତି ହେଇପାରିବେ? ଆଉ ତମେ ପୁଣି କହୁଛ ସେମ୍ ଟୁ ସେମ୍, ଇମ୍ପସିବଲ୍।
କ୍ରିଷିକା, ତତେ ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ଏ ବହି ମୋର, ମୋ ଟଙ୍କାରେ ଇଏ କିଣା ହେଇଛି, ମୁଁ ୟାକୁ ତତେ ଦେବିନି।
ଠିକ ଅଛି, ମୁଁ ବି ଦେଖିବି ତମେ ମତେ ମୋ ବହି ଗୁଡ଼ା କେମିତି ଦବନି। ମତେ ମୋ ବହି ଦରକାର, ଆଉ ଯେମିତି ହେଲେ ମୁଁ ନେଇକି ରହିବି।
ଇଏ କାର୍ତ୍ତିକ ବାବା, ମୋ କଥାକୁ କାହିଁ ବିଶ୍ୱାସ କରୁନ? ସତ କହୁଛି, ଟିକେ ବିଶ୍ୱାସ କର।
ମଲ୍ଲିକ ଅଙ୍କଲ, ଠିକ ଅଛି, ମୁଁ ତମ ସାଙ୍ଗରେ ପରେ କଥା ହଉଛି, ହେଲା?
କାର୍ତ୍ତିକ, ଶୁଣ, ଶୁଣ।
କ'ଣ ଚାଲିଛି? କ'ଣ କରୁଥିଲୁ?
ନାଇଁ ମ୍ୟାଡ଼ାମ୍, ମୁଁ କୁଆଡ଼େ ଯାଇନଥିଲି, ଗୋଟେ ଛୋଟିଆ କାମଟା ଥିଲା ତ ସାରିକି ପଳେଇ ଆସିଲି। ହେଲେ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କହିଲେ, ମୁଁ ପୁରାପୁରି ସିଓର ଯେ ସେ ଝିଅଟା ହେଉଛି ତ୍ରିନାଲି। ହଁ।
ନାଇଁ ମଲ୍ଲିକ, ସେ ତ୍ରିନାଲି ନୁହଁ। ନହେଲେ ଏତେ ସବୁ ହେଲା ପରେ ସିଏ କେବେ ବି ମୋ ସାମ୍ନାରେ ଠିଆ ହେବାକୁ ସାହସ କରିବନି। ସେ ଝିଅ କିଏ ମୁଁ ଜାଣିନି, ହେଲେ ଏତିକି ଜାଣିଛି ଯେ ସିଏ ତ୍ରିନାଲି ନୁହଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।